ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ ହରେକୃଷ୍ଣ ସେଠୀ। ଧୁସୁରୀ ବଜାର ଠାରୁ ଦଳୀୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ନେତାମାନେ ଯୋଗଦେବେ। ସେପଟେ ହରେକୃଷ୍ଣଙ୍କ ବିଜୟ ନିଶ୍ଚିତ ବୋଲି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
କଂଗ୍ରେସ ଦଳ ଉପଯୁକ୍ତ ପ୍ରାର୍ଥୀ ଦେଇଛି, ଗୋଟେ ଯୁବ ପ୍ରାର୍ଥୀକୁ ଦେଇଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ତାଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଦୀର୍ଘ 22 ବର୍ଷ ହେଇଗଲା ବିଜେଡି ଏବଂ ବିଜେପି, ସେଥିରେ 9 ବର୍ଷ ସେମାନେ ବି କ୍ଷମତାରେ ଥିଲେ ଏବଂ ସମସ୍ତେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଭାଇ ଭାଇ, ଏଇଟା ଉପରେ ଉପରେ ସବୁ ଲଢ଼େଇ ହୁଏ ଏବଂ ତାର ବିକଳ୍ପ ହେଉଛି କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ।
ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନାଁ ଘୋଷଣା ପରେ ଆରମ୍ଭ ହୋଇଯାଇଛି ବିଜେଡିରେ ଗୋଷ୍ଠୀ କନ୍ଦଳ। ଟିକେଟ୍ ରେସ୍ରେ ଆଗରେ ଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ରାଜେନ୍ଦ୍ରଙ୍କ ସମର୍ଥକମାନେ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ଦାବିରେ ବସିଛନ୍ତି ରାଜେନ୍ଦ୍ରଙ୍କ ଘର ଆଗରେ ତାଙ୍କର ସମର୍ଥକମାନେ। 2019 ସାଧାରଣ ନିର୍ବାଚନରେ ଏଭଳି ଗୋଷ୍ଠୀ କନ୍ଦଳ ପାଇଁ ଦଳ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନାଁ ଘୋଷଣା ପରେ ଆରମ୍ଭ ହୋଇଛି ବିଜେଡିର ଗୋଷ୍ଠୀ କନ୍ଦଳ। ଟିକେଟ୍ ରେସ୍ରେ ଆଗରେ ଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ରାଜେନ୍ଦ୍ରଙ୍କ ସମର୍ଥକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରନ୍ତୁ ବୋଲି ଦାବି କରିଛନ୍ତି। ତାଙ୍କ ସମର୍ଥକମାନେ ତାଙ୍କ ଘର ଆଗରେ ଦାବି କରି ବସିଛନ୍ତି। 2019 ସାଧାରଣ ନିର୍ବାଚନରେ ଏଭଳି ଗୋଷ୍ଠୀ କନ୍ଦଳ ପାଇଁ ହିଁ ଦଳ ଖୁବ୍ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ସେହି ସମାନ କଥା ସାମ୍ନାକୁ ଆସୁଛି, ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନିର୍ବାଚନରେ ଲଢ଼ନ୍ତୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି? କାହିଁକି ନା ରାଜେନ୍ଦ୍ର ଦାସଙ୍କ ଘର ଆଗରେ ତାଙ୍କ ସମର୍ଥକମାନେ ଅଡ଼ି ବସିଛନ୍ତି ଯେ ସେ ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାନ୍ତୁ। ତେବେ ବର୍ତ୍ତମାନ ସେଠିକାର ସ୍ଥିତି କ'ଣ କହୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ରାଜେନ୍ଦ୍ର ଦାସଙ୍କ ଯୋଉ ଶତାଧିକ ସମର୍ଥକ ରହିଛନ୍ତି, ଏପରିକି ଯୋଉ ତିହିଡି ବ୍ଲକ ଯୋଉଠୁ କ୍ୟାଣ୍ଡିଡେଟ୍ କରାଯାଇଛି, ବିଜେଡି ଯୋଉଠୁ ପ୍ରାର୍ଥୀ ଘୋଷଣା କରିଛି, ଅବନ୍ତୀ ଦାସକୁ ଯୋଉ ପ୍ରାର୍ଥୀ ଘୋଷଣା କରିଛି, ସେ ବ୍ଲକର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ରାଜୁଙ୍କ ଟିକେଟ ପାଇଁ ଅଡି ବସିଛନ୍ତି। ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। ସିଧାସଳଖ ସେମାନେ ରାଜେନ୍ଦ୍ର ଦାସଙ୍କ ଘର ଆଗରେ ଶତାଧିକ କର୍ମୀ ବସିଛନ୍ତି, ନାରାବାଜି କରୁଛନ୍ତି, ରାଜୁ ନାହିଁ ତ ବିଜେଡିର ଭୋଟ ନାହିଁ। ସିଧାସଳଖ ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବର୍ତ୍ତମାନ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ଦଳ ସୁପ୍ରିମୋ ପୁନର୍ବାର ବିଚାର କରନ୍ତୁ, ବିଚାର କରି ବିଚାର ବିମର୍ଶ କରନ୍ତୁ ଓ ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ ଘୋଷଣା କରନ୍ତୁ, ଯାହା ତାଙ୍କର ଦାବି ରହିଛି। ଅନ୍ୟପଟରେ ଯଦି କହିବା, ଯଦି ଦଳ ତାକୁ ପ୍ରାର୍ଥୀ ଘୋଷଣା ନ କରେ, ତାହେଲେ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ କର୍ମୀମାନେ ଅଡି ବସିଛନ୍ତି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହେବା ପାଇଁ ଯାହା ନିଷ୍ପତ୍ତି ନିଆଯାଉଛି। ତାଙ୍କ କର୍ମୀ
କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏହା ମଧ୍ୟରେ ଅବନ୍ତୀ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇକି ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଲାଣି। ତେବେ ରାଜନୈତିକ ସ୍ଥିତି ବର୍ତ୍ତମାନ କ'ଣ କହୁଛି? ଗୋଷ୍ଠୀ କନ୍ଦଳର ଫାଇଦା ନେବେ କି କଂଗ୍ରେସ ଆଉ ବିଜେପି?
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଯଦିଓ ଆମେ ପ୍ରଥମ ପର୍ଯ୍ୟାୟ କଥା ଦେଖିବା, ଦିବ୍ୟାଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବଂଶୀ ସୁରଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ କିଛି ସମୟ ମଧ୍ୟ କଂଗ୍ରେସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ। ତାର ଏକ ବିରାଟ ପଟୁଆରାରେ ଯଦି ଆମେ କହିପାରିବା, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ କଥା କହିବା, ଆପଣଙ୍କର ଯଦି ଆମେ କହିପାରିବା ନିରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ପିସି ସଭାପତିଙ୍କ କଥା କହିବା, ପୂର୍ବତନ ପିସି ସଭାପତିଙ୍କ କଥା କହିବା ଓ ଧାମନଗରର ଶତାଧିକ କର୍ମୀମାନଙ୍କୁ ନେଇ ବାବା ହରେକୃଷ୍ଣ ସେଠୀ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟରେ ଯଦି କହିବା, ଯଦି ଦୁଇଟି କ୍ୟାଣ୍ଡିଡେଟ୍ ଦେଖାଯାଉଛି, ବିଜେପି ଓ ବିଜେଡି କଥା କହିବା, ଏ ଦୁଇଟି କ୍ୟାଣ୍ଡିଡେଟ୍ ତିହିଡି ବ୍ଲକରୁ କରାଯାଇଛି। ପ୍ରଥମ ଥର ପାଇଁ ଧାମନଗର ମାଟିରୁ କଂଗ୍ରେସ ପ୍ରାର୍ଥୀ ଦେଇଛି ଯେ ମାଟିର ପୁଅ ଧାମନଗର ପ୍ରଥମ ଥର କ୍ୟାଣ୍ଡିଡେଟ୍ ଦିଆଯାଇଛି ବାବା ହରେକୃଷ୍ଣ ସେଠୀକୁ। କଂଗ୍ରେସ ଆଶା ବ୍ୟକ୍ତ ରଖିଛି ଯେ ମାଟିର ପୁଅ, ତାଙ୍କୁ ସମର୍ଥନ ମିଳିବ ବୋଲି ଯାହା କଂଗ୍ରେସ ନେତୃବୃନ୍ଦ ପ୍ରତିକ୍ରିୟା ଦଉଛନ୍ତି। ସମାନ ଢଙ୍ଗରେ ଯଦି କହିବା, ବର୍ତ୍ତମାନ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ବିଜେଡିର ଏକ ଟିମ୍ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଘରେ ବିଚାର ବିମର୍ଶ କରୁଛି ଯେ ସିଧାସଳଖ ସେମାନେ ଆସି ରାଜେନ୍ଦ୍ର ଦାସଙ୍କ ସହିତ ଆଲୋଚନା କରିବେ ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ନେବା ପାଇଁ ସେମାନେ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଆସୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଯେମିତି ଆମେ କହିପାରିବା ଯିଏ ଅଛନ୍ତି ବିଜେଡିର ପର୍ଯ୍ୟବେକ୍ଷକ,
ତେବେ ବିଜେଡିର ଯୋଉ ନେତାମାନେ ଆସୁଛନ୍ତି ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ, ସେମାନଙ୍କ ମଧ୍ୟରେ କିଏ କିଏ ରହିଛନ୍ତି, କୌଣସି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ସେଥିରେ ଅଛନ୍ତି ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଅଛନ୍ତି। ଆଉ ଯଦି ଆମେ କହିପାରିବା ଭଦ୍ରକର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବିଜୁ ଜନତା ଦଳର ପ୍ରଣବ ବଳବନ୍ତ ରାୟ ଅଛନ୍ତି। ଆମ ପାଖରେ ଦୁଇଟି ନାଁ ସୂଚନା ରହିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଘରେ ବିଚାର ବିମର୍ଶ ଚାଲିଛି, ଯାହା ଆମ ପାଖରେ ସୂଚନା ରହିଛି। ସେମାନେ ରାଜେନ୍ଦ୍ର ଦାସଙ୍କୁ ଆସି ସାକ୍ଷାତ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଯୋଉଭଳି ପରିସ୍ଥିତିରେ 2023 ମସିହାରେ ଏଇ ବିଜେଡି ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ପରାଜୟ ବରଣ କରିଥିଲା, ଯାହା ରାଜେନ୍ଦ୍ରଙ୍କ ସମର୍ଥକ କହୁଛନ୍ତି, ଯୋଉ ଗୋଷ୍ଠୀ 2019 ମସିହାରେ ରାଜେନ୍ଦ୍ର ଦାସଙ୍କୁ ପରାଜୟ କରିଥିଲେ, ସେଇ ଗୋଷ୍ଠୀଙ୍କ ପାଇଁ ଆଜି ରାଜେନ୍ଦ୍ର ଦାସଙ୍କ ଟିକେଟ କଟିଛି ବୋଲି ସେମାନେ ଦାବି କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ଓ ରାଜେନ୍ଦ୍ର ଦାସଙ୍କ ପାଖରେ ବର୍ତ୍ତମାନ ତାଙ୍କ ଘର ଆଗରେ ବସିଛନ୍ତି ଯେ ରାଜେନ୍ଦ୍ର ଦାସ ତୁରନ୍ତ ବିଜେଡି ସୁପ୍ରିମୋ ମତ ପରିବର୍ତ୍ତନ କରନ୍ତୁ, ନହେଲେ ସେମାନେ ରାଜେନ୍ଦ୍ର ଦାସଙ୍କୁ ଧରି ସ୍ୱାଧୀନ ଭାବରେ ପ୍ରାର୍ଥୀ ଛିଡା କରିବେ ବୋଲି ଯାହା ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଦେଖିବା, ତିନିଟି ଯାକ ଦଳ ଯୁବ ଚେହେରାକୁ ସାମ୍ନାକୁ ଆଣିଛନ୍ତି ଏବଂ ଯଦି କହିବା ଏପଟରେ ରାଜେନ୍ଦ୍ର ଦାସ ମଧ୍ୟ ଗୋଷ୍ଠୀ କନ୍ଦଳର ଚିତ୍ର ଦେଖିବାକୁ ମିଳିଲାନି। ବିଜେଡି ବିଜେପିକୁ ବାଜିମାତ କରିବା ପାଇଁ ମହିଳା କାର୍ଡ ମଧ୍ୟ ଖେଳିଛି। ତେବେ ଯଦି ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନିଏ, କାହିଁକି ନା ବର୍ତ୍ତମାନ ଯଦି ରାଜେନ୍ଦ୍ର ଦାସଙ୍କ ଘରକୁ କୌଣସି ନେତାମାନେ ବୁଝାସୁଝା କରିବା ପାଇଁ ଆସନ୍ତି, ସେଠାରେ ପ୍ରଥମେ ସେ ସମର୍ଥକମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ ଏବଂ ସମର୍ଥକମାନେ ଗୋଟିଏ ଜିନିଷ ହିଁ ଅଡ଼ି ବସିଛନ୍ତି ଯେ ରାଜେନ୍ଦ୍ର ଦାସ ହିଁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସ୍ୱାଧୀନ ଭାବରେ ପ୍ରାର୍ଥୀ ହୁଅନ୍ତୁ। ତେବେ ଯଦି ଏଭଳି କୌଣସି ପରିସ୍ଥିତି ଆସେ, କ'ଣ କିଭଳି ରହିବ ସେଠାକାର ସ୍ଥିତି ଏବଂ ଏହିସବୁକୁ କେଉଁଭଳି ଭାବରେ ନେତୃବର୍ଗ ଡିଲ୍ କରିବେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ଆମେ ଦେଖିବା ବିଜେପି ଯୋଉ ସମାନ ଢଙ୍ଗରେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିଛି କିଛି ସିମ୍ପାଥି ଭୋଟ ଗୋଟେଇବା ପାଇଁ କହିଲେ ଅତ୍ୟୁକ୍ତି ହେବନି। ସମାନ ଢଙ୍ଗରେ ବିଜେଡି ସୁପ୍ରିମୋ ମହିଳା କାର୍ଡ ଖେଳିଛନ୍ତି, ତିହିଡି ବ୍ଲକରୁ ପ୍ରାର୍ଥୀ କରି। ଯେହେତୁ ବିଜେପି ତିହିଡି ବ୍ଲକରୁ ହିଁ ପ୍ରାର୍ଥୀ କରିଛି, ତାକୁ କାଉଣ୍ଟର ଦେବା ପାଇଁ ମହିଳା କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଦେଇଛନ୍ତି ଅବନ୍ତୀ ଦାସକୁ, ସିଏ ହେଉଛନ୍ତି ତିହିଡି ବ୍ଲକର ଚେୟାରମ୍ୟାନ। ତେବେ ନିଶ୍ଚିତ ଭାବରେ ଉଭୟଙ୍କର ବରାବର ଫାଇଟ୍ ହେବ ଯାହା ସୂଚନା ରହୁଛି। ଅନ୍ୟପଟରେ ଯଦି ଦେଖିବା, ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳ ପଦାକୁ ଆସୁଛି, ନିଶ୍ଚିତ କେଉଁଠି ନା କେଉଁଠି ଦଳ ପାଇଁ ନିଶ୍ଚିତ କ୍ଷତି କରିବ, କାରଣ ରାଜେନ୍ଦ୍ର ଦାସଙ୍କର ସମର୍ଥକ ମଧ୍ୟ ମାତ୍ରାଧିକ ଅଛନ୍ତି।
ତେବେ ସଂଗଠନ ଦୃଷ୍ଟିରୁ ଦେଖିଲେ ବିବେକାନନ୍ଦ, ଯଦି ଆମେ ସଂଗଠନ ଦୃଷ୍ଟିରୁ ଦେଖିବା, କାହା ସଂଗଠନ ସବୁଠାରୁ ସୁଦୃଢ ରହିଛି, ଅବନ୍ତୀ ଦାସଙ୍କର ନା ଯଦି କହିବା ରାଜେନ୍ଦ୍ର ଦାସ ତାଙ୍କର?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ 2019 ମସିହାରେ ରାଜେନ୍ଦ୍ର ଦାସ 4600 ଭୋଟରେ ପରାଜୟ କଲେ ତାଙ୍କ ଦଳୀୟ କର୍ମୀଙ୍କ ପାଇଁ, ସେ ସମାନ ଢଙ୍ଗରେ ନିର୍ବାଚନ ହାରିବା ପରେ ରାଜେନ୍ଦ୍ର ଦାସ ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଥିଲେ। ରାଜେନ୍ଦ୍ର ଦାସ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଖରେ ଥିଲେ, ଯୋଉଥିପାଇଁ କି ଲୋକଙ୍କର ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯୋଉମାନେ ବିରୋଧ କରୁଛନ୍ତି ବର୍ତ୍ତମାନ ଆସିକି ରାଜେନ୍ଦ୍ର ଦାସଙ୍କୁ କାହିଁକି ଟିକେଟ ଦିଆଗଲାନି। ସବୁଠୁ ବଡ କଥା ହଉଛି ଅବନ୍ତୀ ଦାସକୁ ଧାମନଗରବାସୀ ଜାଣିନାହାନ୍ତି କହିଲେ ଆମେ ଅତ୍ୟୁକ୍ତି ହେବନି। ସେ ଯେହେତୁ ତିହିଡି ବ୍ଲକର, ତାକୁ ଧାମନଗରବାସୀ ଜାଣିନାହାନ୍ତି। ଯଦିଓ ସେ ପ୍ରଥମ କରି ଏଥର ନୋମିନି ଜିତିବା ପରେ ବା ସମିତି ସଭ୍ୟ ଜିତିବା ପରେ ତାଙ୍କୁ ଚେୟାରମ୍ୟାନ ପଦବୀ ଦିଆଯାଇଛି, କିନ୍ତୁ ଧାମନଗର ଭୋଟର ମାନେ ସ୍ୱାଭିମାନୀ ଭୋଟର, ତାକୁ ଆମେ ବି ମଧ୍ୟ ଦୃଷ୍ଟିରେ ଦେଖିବା। ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କ ସଂଖ୍ୟା କମ ନାହିଁ। ଏଇଥିପାଇଁ ଆମେ କହୁଛୁ, 2019 ମସିହାରେ ରାଜେନ୍ଦ୍ର ଦାସ ଯେତେବେଳେ ପ୍ରାର୍ଥୀ ହୋଇଥିଲେ, ମାତ୍ର 4600 ଭୋଟରେ ପରାଜୟ ବରଣ କରିଥିଲେ, ଯାହାକୁ ନେଇ ଦଳୀୟ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିଲା। ଯଦି ଆମେ କହିପାରିବା, ବର୍ତ୍ତମାନ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଯଦି ରାଜେନ୍ଦ୍ରକୁ ଦଳୀୟ ପ୍ରାର୍ଥୀ ଘୋଷଣା ନ କରାଯାଉଛି, ତେବେ ନିଶ୍ଚିତ ଭାବରେ ସେ ସ୍ୱାଧୀନ ପ୍ରାର୍ଥୀପତ୍ର ପ୍ରାର୍ଥୀ ହେବା ପାଇଁ ମନସ୍ଥ କରିଛନ୍ତି, ତାଙ୍କ କର୍ମୀଙ୍କ ମହଲରେ ଚର୍ଚ୍ଚା କରାଯାଉଛି। ଯଦି ଆମେ ଦେଖିବା, ତାଙ୍କ ସମର୍ଥକ ମାନେ ଯୋଉଭଳି ଭାବେ ଚର୍ଚ୍ଚା କରୁଛନ୍ତି, ଯୋଉ କଥା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ତାଙ୍କୁ କାଉଣ୍ଟର ଦେବା ପାଇଁ ବିଜେଡିର ଏକ ଟିମ୍ ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛନ୍ତି। ଯଦି ଆମେ କହିପାରିବା, ମୁଁ ଟିକେ ପୂର୍ବରୁ କହୁଥିଲି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଘରେ ଏକ ଗୁପ୍ତ ବୈଠକ ବସିଛି, ଯୋଉଥିରେ ଭଦ୍ରକ ଜିଲ୍ଲାର
ବୈଠକ ପରେ ଯେତେବେଳେ ରାଜେନ୍ଦ୍ର ଦାସଙ୍କ ଘରକୁ ନେତୃବୃନ୍ଦ ମାନେ ଆସିବେ ରାଜେନ୍ଦ୍ର ଦାସଙ୍କୁ ବୁଝାସୁଝା କରିବା ପାଇଁ, ସେତେବେଳର ପରିସ୍ଥିତି କ'ଣ ରହିବ ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।